ପରେ ରଜ, ଲୋକଙ୍କୁ ଆବଶ୍ୟକୀୟ ଜିନିଷ କିଣାକିଣିର ସୁବିଧା କରିବାକୁ ରାଜ୍ୟ ସରକାର ନେଇଛନ୍ତି ପଦକ୍ଷେପ। ରାତ୍ରିକାଳୀନ କର୍ଫ୍ୟୁକୁ କରିଛନ୍ତି କୋହଳ। ଆସନ୍ତାକାଲି ରାତିରେ କୋହଳ ହେବ କର୍ଫ୍ୟୁ। ଶୁକ୍ରବାର ରାତି 10ଟା ଯାଏଁ କରାଯାଇଛି କୋହଳ। ରାତି 10ଟାରୁ କର୍ଫ୍ୟୁ ଲାଗୁ ହେବ। ରଜ ସପିଂ ପାଇଁ କୋହଳତାକୁ ନେଇ ଏସ୍ଆର୍ସିଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେବେ କିଣାକିଣି ବେଳେ ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ରହିବ ବୋଲି ସ୍ପଷ୍ଟ କରାଯାଇଛି। ନହେଲେ ଫାଇନ୍ ଆଦାୟ ପାଇଁ ସତର୍କ କରାଯାଇଛି। ସେପଟେ ଅନଲକ୍ 1ରେ ସାମାଜିକ ଦୂରତା ରକ୍ଷା ନେଇ ପ୍ରଶାସନର ଆଭିମୁଖ୍ୟ କଡ଼ା ରହିଛି। ବିଭିନ୍ନ ଦୋକାନ, ସପିଂ ମଲ୍ରେ ହୋଇଛି ଚଢ଼ାଉ। ଭୁବନେଶ୍ୱର ଜନପଥରେ ଥିବା ଅମ୍ବର ସୋରୁମକୁ ସିଲ୍ କରିଛି ଭୁବନେଶ୍ୱର ମହାନଗର ନିଗମ। କୋଭିଡ ଗାଇଡଲାଇନ୍ ଅନୁସାରେ ସାମାଜିକ ଦୂରତା ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଛି। ଗତକାଲି କଟକରେ ଥିବା ଅମ୍ବର ଏନ୍ଏକ୍ସ ସୋରୁମକୁ ସିଲ୍ କରିଥିଲା କଟକ ମହାନଗର ନିଗମ। ଜନପଥ ଅମ୍ବର ସମେତ ଭୁବନେଶ୍ୱରରେ ଆଉ କିଛି ଦୋକାନ ଉପରେ ବି କାର୍ଯ୍ୟାନୁଷ୍ଠାନ ନେଇଛି ବିଏମ୍ସି। ରବି ଟକି ସ୍କୋୟାରରେ ଥିବା ଭାଇ ଭାଇ ଟିଫିନ୍ ସେଣ୍ଟର, ଏକାମ୍ର ରୋଡରେ ଥିବା ଓମ୍ଫେଡ୍ ବୁଥ୍, ଫାବ୍ ଇଣ୍ଡିଆ ସୋରୁମ୍, ଲିଙ୍ଗରାଜ ଲସି ଏବଂ ଭୁବନେଶ୍ୱର ଶହୀଦନଗରରେ ଥିବା ଦୁଇଟି ହୋଟେଲ ବି ସିଲ୍ କରିଛି ବିଏମ୍ସି। ଏମାନେ ସାମାଜିକ ଦୂରତା ରକ୍ଷା କରୁନଥିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ହୋଇଛି। Bureau report, Kalinga TV.